ପୂଜା 2023, ଯାହାକି ଏକ ପ୍ୟାଣ୍ଡେଲ ହେଇଛି ତବଲା ଫ୍ରେମରେ ଆମ ବାରିପଦା ତୁଳସୀ ଚଉରା ଠାରେ। ତା ସହିତ ଆମ ଗଣେଶ ବାବାଙ୍କ ମୂର୍ତ୍ତି କିଛି 50,000 ଟଙ୍କାର ରୁଦ୍ରାକ୍ଷରେ ତିଆରି ହେଇଛି। ତା ସହିତ ଛୋଟ ଛୁଆମାନଙ୍କ ବୋଟିଂ ଦୋଳି, ବେଲୁନ, ହେଲିକପ୍ଟର ଦୋଳି, ମିକି ମାଉସ୍ ଏବଂ ତା ସହିତ ମନୋରଞ୍ଜନ ପ୍ରୋଗ୍ରାମ ବି ମଧ୍ୟ ହେଉଛି। ତ ତା ସହିତ ଏଇଠି ବହୁତ ସାରା ଷ୍ଟଲ୍ ମଧ୍ୟ ବସି ଆପଣଙ୍କ ମନପସନ୍ଦର ଜିନିଷ ମଧ୍ୟ ପାଇଯିବେ। ତ ତା ସହିତ ଏଠି ଆପଣଙ୍କ ମନପସନ୍ଦ ଟେଷ୍ଟି ଟେଷ୍ଟି ଖାଇବାର ବି ମଧ୍ୟ ଅଛି, ଯାହାକି ଆମ ବାରିପଦା ତୁଳସୀ ଚଉରା ଦୁର୍ଗା ପୂଜା ପଡ଼ିଆଠାରେ। ତ ଏବେ ଯାଏଁ ଆପଣମାନେ ଯାହା ଦେଖିଲେ, ଏହା ଥିଲା ଇଣ୍ଟ୍ରୋର କିଛି ଝଲକ। ତ ଚାଲନ୍ତୁ, ଏଇଠି ଷ୍ଟାର୍ଟ କରିବା ଆଜିର ଫୁଲ୍ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତୁଳସୀ ଚଉରା, ଯେଉଁଠି ଦୁର୍ଗା ପୂଜା ହୁଏ। ସେଇ ପଡ଼ିଆରେ ହେଉଛି ଶ୍ରୀ ଗଣେଶଙ୍କ ପୂଜା, ମାନେ ଗଣେଶ ପୂଜା। ତ ସଜାସଜି କିଛି ହେଇଛି, ଏଇଭଳିଆ ପ୍ୟାଣ୍ଡେଲ ହେଇଛି ପୁରା ତବଲାର ଫ୍ରେମ୍ରେ, ପୁରା ଝାକାସ ଭଳିଆ ଭାବରେ କରାହେଇଛି ତବଲାର ଫ୍ରେମ୍ରେ ଗଣେଶ ବାବାଙ୍କର ପ୍ୟାଣ୍ଡେଲକୁ। ତ ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଗଣେଶକୁ ଦେଖିବା, ବାବା ଗଣେଶକୁ। ତ ଇଏ ଦେଖନ୍ତୁ, ଯାହାକି ତିଆରି ହେଇଛି 50,000 ଟଙ୍କାର ରୁଦ୍ରାକ୍ଷରେ ଗଣେଶ ବାବାଙ୍କ ମୂର୍ତ୍ତି ତିଆରି ହେଇଛି। ତ ମୂର୍ତ୍ତି ବି ତିଆରି ହେଇଛି ପୁରା ବଢ଼ିଆ, ଡେକୋରେସନ୍ ବି ପୁରା ମସ୍ତ ହେଇଛି। ତ ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ତ ବନା ହେଇଛି। ଆପଣମାନେ ବି ଆସିପାରିବେ ଯଦି ବାରିପଦାରେ ଅଛନ୍ତି କି ବାରିପଦା ବି ପାଖାପାଖି। ତ ମୁଁ ଏଇଟା ଭିଡ଼ିଓ ସୁଟ୍ କରୁଛି 23 ସେପ୍ଟେମ୍ବର। ତ ଆହୁରି ମ୍ୟାକ୍ସିମମ୍ 5ରୁ 7 ଦିନ ଏବଭ ମେଳା ଏଠି ବସିବ। ତ ନିହାତି ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ମେଳା ବସିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆକୁ ଭିଡ଼ିଓରେ ମୁଁ କଭର୍ କରିବି, ତ ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ ଏଇଠି ଅଛି ଛୋଟ ଛୁଆମାନଙ୍କ ପାଇଁ ସୁଇମିଂ ପୁଲ୍, ଯାହାକି ଏଇଠି ଛୋଟ ଛୁଆମାନେ ଆନନ୍ଦ ନେଇପାରିବେ ଫୁଲ୍ ବୋଟିଂ କରିକିନା। ଆଉ ତା ସହିତ ଗ୍ୟାସ୍ ବେଲୁନ୍ ମଧ୍ୟ ବିକ୍ରି ହେଉଛି, ଯାହାକି ମୋତେ ବହୁତ ପସନ୍ଦ ଲାଗେ। ଆଉ ଛୋଟ ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ଅଛି ସବୁ, ଯେମିତିକି ଏଇ କାର୍ ଆଉ ବାଇକ୍ ଦୋଳି ହେଲା। ତ ତାପରେ ସାଇଡ଼୍ରେ ଏଇଠି ରହିଛି ହେଲିକପ୍ଟରର ଦୋଳି, ତ ଏଟା ବି ବହୁତ ମସ୍ତ ଲାଗୁଛି। ତା ସହିତ ମିକି ମାଉସ୍ ମଧ୍ୟ ଏଠି ଆସିଛି। ତ ମେଳା ପ୍ୟାଣ୍ଡେଲ ତ ଏଇଠି ହେଇଛି, ପଛପଟେ ସେଇଠି ମ୍ୟୁଜିକ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଡାନ୍ସ ପ୍ରୋଗ୍ରାମ। ଆଉ ମେଳା କିଛି ଏଇଭଳିଆ ସବୁ ଏଇଠି ବସିଛି। ବହୁତ ସାରା ଷ୍ଟଲ୍ ମଧ୍ୟ ଅଛି ଛୋଟ ଛୁଆମାନଙ୍କ, ଖାସ କରି ଢେର ସାରା ଦୋଳି ମଧ୍ୟ ଅଛି। ଆଉ ଏଗୁଡ଼ା ହେଲା କିଛି ଷ୍ଟଲ୍, ଯାହାକି ଆପଣଙ୍କ ମନପସନ୍ଦ ଜିନିଷ ମଧ୍ୟ ଏଇଠି ସବୁ କିଛି ପାଇଯିବେ, ଯାହାକି ମେଳାରେ ଏ ଟୁ ଜେଡ଼୍ ସବୁ କିଛି ବିକ୍ରି ଆସିଥାଏ।
ଛପଟା ଏଇଠି କିଛି ବସିଛି, ଯାହାକି ଖାଇବା ଷ୍ଟଲ୍। ଆପଣଙ୍କ ମନପସନ୍ଦ ଦୋସା, ଢାକାଇ ପୁରୀ, ଗୁପଚୁପ୍, ପାମ୍ପୁଡ଼ି, ଆଇସ୍କ୍ରିମ୍ ସବୁ କିଛି ଏଇଠି ପାଇଯିବେ, ଲଙ୍କା ଚପ୍। ତ ଯାହା କିଛି ମେଳାରେ ଖାଇବା ଷ୍ଟଲ୍ ସବୁ ଆସେ, ତାହା ସବୁ ଏଇଠି ପାଇଯିବେ ଆପଣଙ୍କ ମନପସନ୍ଦର ଖାଦ୍ୟ ଏଇଠି। ତ ଆଜିର ଏଇ ଗଣେଶ ପୂଜା ଭିଡ଼ିଓରେ କିଛି ଏମିତିକା ଥିଲା କ୍ଲିପ୍, ଯାହାକି ଆପଣମାନେ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଆପଣମାନେ ବି ନିଶ୍ଚିତ ଆସନ୍ତୁ ମେଳାକୁ ଏ ବୁଲିବାକୁ, ଆହୁରି 5-7 ଦିନ ରହିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। Bye bye.